ଓଡ଼ିଶା ରାଜନୀତି ଏବେ ନୂଆ ଦଳ ଗଠନ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ହୋଇଛି। ପ୍ରଥମେ ମହମ୍ମଦ ମୋକିମ ବିଜୟ ମହାପାତ୍ରଙ୍କୁ ସାକ୍ଷାତ କରିବା, ପୁଣି ବିଜେଡିର କିଛି ନେତା ମିଳି କରିବା, ଏସବୁ ଏବେ ବିଭିନ୍ନ ଆକଳନକୁ ଖୋରାକ ଯୋଗାଉଛି। ଏସବୁ ଭିତରେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବାକୁ ଶକ୍ତି ଏକାଠି କରିବା ଆବଶ୍ୟକ। ବିଜେଡିରେ ଥିବା ଆବର୍ଜନାକୁ ଏବେ ସଫା କରିବାର ବେଳ। ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ସଶକ୍ତ କରି ବିନିଯୋଗ କରିବା ଆବଶ୍ୟକ। ଦଳରୁ କିଛି ଅଣ ରାଜନୈତିକ ନେତା ଫାଇଦା ଉଠାଉଛନ୍ତି, ସେମାନେ ହିଁ ବିଜେଡିରେ ବର୍ତ୍ତମାନ ଆବର୍ଜନା କରୁଛନ୍ତି। ରାଜ୍ୟରେ ନୂଆ ଦଳ ହେବା ନେଇ ଚର୍ଚ୍ଚା ବିଷୟରେ ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ନୂଆ ବର୍ଷରେ ସମ୍ଭାବନା ଅଛି, ହେଇପାରେ, ହେଇ ନ ମଧ୍ୟ ପାରେ ବୋଲି ଜାଣିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସହ କେହି ଏ ବାବଦରେ ଆଲୋଚନା କରିନାହାନ୍ତି।
ମୋର କୌଣସି ନୂଆ ଦଳ ଗଠନର ଅଭିଳାଷ ନାହିଁ। ଯେଉଁ ଦଳଟି ଅଛି ତାକୁ କେମିତି ଶୁଦ୍ଧତା କରିକିରି ତା'ର ରାଜନୈତିକ ଦୃଷ୍ଟିକୋଣ ଏବଂ ପ୍ରତିବେଦନ ବା ପ୍ରତିବଦ୍ଧତା ଏ ଦଳ ଗଠନରେ ଏବଂ ଦଳର ଆଦର୍ଶ ନୀତିରେ ଯାହା ଥିଲା ତାକୁ ସେଇ ଧାରାରେ ଚାଲିବା ପାଇଁ ଗୁଣ୍ଡୁଚି ମୂଷା ଭଳି ଆମେ କିଛି ପ୍ରୟାସ କରିବୁ। ଯେଉଁମାନେ ଅଣରାଜନୈତିକ ଲୋକ, ଯେଉଁମାନେ ବିଜେଡ଼ିର ନାହି କାଟି ନାହାନ୍ତି, ବିଜେଡ଼ି ଜନ୍ମ ହେଲା ବେଳେ ଭାସିକିରି ଆସିକିରି ବିଜେଡ଼ିର ମହୁ ଖାଇଛନ୍ତି, ସେଇଭଳି କିଛି ଲୋକ ବିଜେଡ଼ିରେ ଆବର୍ଜନା କରୁଛନ୍ତି। ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ସେ ଆଞ୍ଚଳିକ ଦଳ ବିଜେଡ଼ି ପୂରଣ କରୁଥିଲା, ଯେତେବେଳେ ପର୍ଯ୍ୟନ୍ତ ପୂରଣ କରୁଥିଲା ସେତେବେଳେ ପର୍ଯ୍ୟନ୍ତ ଜନମତ ବିଜେଡ଼ି ସାଙ୍ଗରେ ଥିଲା। ବିଜେଡ଼ିକୁ ରଙ୍ଗ ଫଙ୍ଗ କରିକିରି ତାର ଯେଉଁ ଅଳିଆ ଆବର୍ଜନାକୁ କାଢ଼ିଦେଲେ ସିଏ ମଧ୍ୟ ଗୋଟେ ଆଞ୍ଚଳିକ ଦଳ ଭାବରେ ଛିଡ଼ା ହେଇ ନପାରିବ ବୋଲି କହିହେବନି। ମୋକିମଙ୍କ କଥା ମୁଁ କେମିତି କହିପାରିବି? ସେ ସମ୍ପୂର୍ଣ୍ଣ ଭିନ୍ନ ଏକ ରାଜନୈତିକ ବିଚାରର ଲୋକ। ମୋର ରାଜନୈତିକ ବିଚାର ହେଲା ସମ୍ପୂର୍ଣ୍ଣ ଭାବରେ ଅଣ Congress politics from my student days. ଏବଂ ମୋକିମ ବାବୁ ତାଙ୍କର ସେ କଂଗ୍ରେସର, ସେ କହୁଛନ୍ତି ମୁଁ କଂଗ୍ରେସର ନୀତି ଆଦର୍ଶ ଭିତରେ ମୋତେ କଂଗ୍ରେସ ଦଳ ବାହାର କରିଥିଲେ ବି ମୁଁ ତାକୁ ବର୍ତ୍ତମାନ ବି ସେଇ ଆଦର୍ଶରେ ମୁଁ ଅନୁପ୍ରାଣିତ। ତେଣୁ ମୋକିମ ବାବୁ, ବିଜୟ ବାବୁ, ମୁଁ, ଆମେ ସବୁ ଭିନ୍ନ ଭିନ୍ନ ସ୍ଥିତିରେ ଅଛୁ। ଆମ ସମସ୍ତଙ୍କୁ ଗୋଟେ ଭାବରେ ଆପଣ ଯୋଡ଼ିକି ମିଡ଼ିଆ ଆମକୁ ଯୋଡ଼ାଯୋଡ଼ି କରୁଛି, କିନ୍ତୁ ତାର କିଛି ସତ୍ୟତା ନାହିଁ।
ଓଡ଼ିଶା ରାଜନୀତି ଏବେ ନୂଆ ଦଳ ଗଠନ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ହୋଇଛି। ପ୍ରଥମେ ମହମ୍ମଦ ମୋକିମ ବିଜୟ ମହାପାତ୍ରଙ୍କୁ ସାକ୍ଷାତ କରିବା, ପୁଣି ବିଜେଡିର କିଛି ନେତା ମିଳି କରିବା, ଏସବୁ ଏବେ ବିଭିନ୍ନ ଆକଳନକୁ ଖୋରାକ ଯୋଗାଉଛି। ଏସବୁ ଭିତରେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବାକୁ ଶକ୍ତି ଏକାଠି କରିବା ଆବଶ୍ୟକ। ବିଜେଡିରେ ଥିବା ଆବର୍ଜନାକୁ ଏବେ ସଫା କରିବାର ବେଳ। ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ସଶକ୍ତ କରି ବିନିଯୋଗ କରିବା ଆବଶ୍ୟକ। ଦଳରୁ କିଛି ଅଣ ରାଜନୈତିକ ନେତା ଫାଇଦା ଉଠାଉଛନ୍ତି, ସେମାନେ ହିଁ ବିଜେଡିରେ ବର୍ତ୍ତମାନ ଆବର୍ଜନା କରୁଛନ୍ତି। ରାଜ୍ୟରେ ନୂଆ ଦଳ ହେବା ନେଇ ଚର୍ଚ୍ଚା ବିଷୟରେ ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ନୂଆ ବର୍ଷରେ ସମ୍ଭାବନା ଅଛି, ହେଇପାରେ, ହେଇ ନ ମଧ୍ୟ ପାରେ ବୋଲି ଜାଣିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସହ କେହି ଏ ବାବଦରେ ଆଲୋଚନା କରିନାହାନ୍ତି।
ମୋର କୌଣସି ନୂଆ ଦଳ ଗଠନର ଅଭିଳାଷ ନାହିଁ। ଯେଉଁ ଦଳଟି ଅଛି ତାକୁ କେମିତି ଶୁଦ୍ଧତା କରିକିରି ତା'ର ରାଜନୈତିକ ଦୃଷ୍ଟିକୋଣ ଏବଂ ପ୍ରତିବେଦନ ବା ପ୍ରତିବଦ୍ଧତା ଏ ଦଳ ଗଠନରେ ଏବଂ ଦଳର ଆଦର୍ଶ ନୀତିରେ ଯାହା ଥିଲା ତାକୁ ସେଇ ଧାରାରେ ଚାଲିବା ପାଇଁ ଗୁଣ୍ଡୁଚି ମୂଷା ଭଳି ଆମେ କିଛି ପ୍ରୟାସ କରିବୁ। ଯେଉଁମାନେ ଅଣରାଜନୈତିକ ଲୋକ, ଯେଉଁମାନେ ବିଜେଡ଼ିର ନାହି କାଟି ନାହାନ୍ତି, ବିଜେଡ଼ି ଜନ୍ମ ହେଲା ବେଳେ ଭାସିକିରି ଆସିକିରି ବିଜେଡ଼ିର ମହୁ ଖାଇଛନ୍ତି, ସେଇଭଳି କିଛି ଲୋକ ବିଜେଡ଼ିରେ ଆବର୍ଜନା କରୁଛନ୍ତି। ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ସେ ଆଞ୍ଚଳିକ ଦଳ ବିଜେଡ଼ି ପୂରଣ କରୁଥିଲା, ଯେତେବେଳେ ପର୍ଯ୍ୟନ୍ତ ପୂରଣ କରୁଥିଲା ସେତେବେଳେ ପର୍ଯ୍ୟନ୍ତ ଜନମତ ବିଜେଡ଼ି ସାଙ୍ଗରେ ଥିଲା। ବିଜେଡ଼ିକୁ ରଙ୍ଗ ଫଙ୍ଗ କରିକିରି ତାର ଯେଉଁ ଅଳିଆ ଆବର୍ଜନାକୁ କାଢ଼ିଦେଲେ ସିଏ ମଧ୍ୟ ଗୋଟେ ଆଞ୍ଚଳିକ ଦଳ ଭାବରେ ଛିଡ଼ା ହେଇ ନପାରିବ ବୋଲି କହିହେବନି। ମୋକିମଙ୍କ କଥା ମୁଁ କେମିତି କହିପାରିବି? ସେ ସମ୍ପୂର୍ଣ୍ଣ ଭିନ୍ନ ଏକ ରାଜନୈତିକ ବିଚାରର ଲୋକ। ମୋର ରାଜନୈତିକ ବିଚାର ହେଲା ସମ୍ପୂର୍ଣ୍ଣ ଭାବରେ ଅଣ Congress politics from my student days. ଏବଂ ମୋକିମ ବାବୁ ତାଙ୍କର ସେ କଂଗ୍ରେସର, ସେ କହୁଛନ୍ତି ମୁଁ କଂଗ୍ରେସର ନୀତି ଆଦର୍ଶ ଭିତରେ ମୋତେ କଂଗ୍ରେସ ଦଳ ବାହାର କରିଥିଲେ ବି ମୁଁ ତାକୁ ବର୍ତ୍ତମାନ ବି ସେଇ ଆଦର୍ଶରେ ମୁଁ ଅନୁପ୍ରାଣିତ। ତେଣୁ ମୋକିମ ବାବୁ, ବିଜୟ ବାବୁ, ମୁଁ, ଆମେ ସବୁ ଭିନ୍ନ ଭିନ୍ନ ସ୍ଥିତିରେ ଅଛୁ। ଆମ ସମସ୍ତଙ୍କୁ ଗୋଟେ ଭାବରେ ଆପଣ ଯୋଡ଼ିକି ମିଡ଼ିଆ ଆମକୁ ଯୋଡ଼ାଯୋଡ଼ି କରୁଛି, କିନ୍ତୁ ତାର କିଛି ସତ୍ୟତା ନାହିଁ।